ନମସ୍କାର ଓଡ଼ିଶା, ମୁଁ ଆପଣଙ୍କର ପ୍ରିୟ କମେଡ଼ିଆନ୍ କେଞ୍ଚୁଆ। ମୁଁ ଏ ବର୍ଷ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛି। ଆପଣମାନେ ଆସନ୍ତୁ, ଆମ ତରଫରୁ ଆମେ 100% ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଦେବୁ। ତା ଛଡ଼ା ଯାତ୍ରା ତ ବର୍ତ୍ତମାନ ବହୁତ ହାଇଟେକ୍ ହେଇଯାଇଛି। ଆଗରୁ ଯେଉଁମାନେ ଥିଲେ ଆମ ଗୁରୁମାନେ, ସେମାନଙ୍କୁ ଧରିକି ଆଜି ଆମେ ଏପର୍ଯ୍ୟନ୍ତ ପହଞ୍ଚିଛୁ। ମଣିଭଦ୍ର ବିଶ୍ୱାଳ ମୋ ସାଙ୍ଗରେ ଯିଏ ଅଛନ୍ତି ବର୍ତ୍ତମାନ, ମୋ ବାପା କରୁଛନ୍ତି ବ୍ରଜପାଣି। ସେ ବହୁତ ବଡ଼ ବଡ଼ ଫେମ୍, ଆମେ ତ ଛୋଟ ଛୋଟ କଳାକାର, ଫିର୍ ବି ବର୍ତ୍ତମାନ ଜମାନାକୁ ନେଇକରି ଆମେ କମେଡ଼ି କରୁଛୁ। ଆସନ୍ତୁ, ଆପଣ କେବେ ଶିବାନୀ ଦେଖିବାକୁ ଆସନ୍ତୁ ଆଉ ମୋତେ ଦେଖିକି ଯିବେ।
ଆଜିର ନାଟକ କ'ଣ ଆଉ ଏ ଗେଟଅପ୍ କ'ଣ?
ଆଜିର ନାଟକରେ ଇଏ ହେଉଛି ରାତି ଲାଗେ ମିଛ ସାଥୀ ଲାଗେ ମିଛ ନାଟକ। ଏ ନାଟକକୁ ରଚନା କରିଛନ୍ତି ବିଗତ ଦିନର ରାଜଧାନୀ ଧିଅ ରାଜନନ୍ଦିନୀର ରାଇଟର ମିସ୍ ଲିଲି ମ୍ୟାଡ଼ାମ୍ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ବିନୋଦ କୁମାର ରାଉତ। ବହୁତ ବଢ଼ିଆ ହେଇଛି ଉଚ୍ଚକୋଟୀର ନାଟକ। ଆପଣମାନେ ଆସନ୍ତୁ, ଆପଣଙ୍କ ପାଖରେ ଅଞ୍ଚଳରେ ପଡ଼ିଲେ ଆପଣମାନେ ଆସନ୍ତୁ ଶିବାନୀ ଗଣ ନାଟକ, ନାଟକଟି ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ମୋ ଚରିତ୍ରରେ ଏଠି ଅଛି, ମୁଁ ଗୋଟେ କନେଷ୍ଟବଳ କମେଡ଼ି। ଆଉ ଏଇ ନାଟକର ଗୋଟେ ଛୋଟିଆ ଡାଇଲଗ୍ଟେ ମୁଁ କହୁଛି ସଂଳାପଟେ। ଲକ୍ଷ୍ୟ ରଖିଥିବେ ମୋ ସାଲିଆ ସାହିର ମା ଭଉଣୀମାନେ, ମା ମାଉସୀମାନେ, ବୁଢ଼ା ବୁଢ଼ୀମାନେ, ଟୋକା ଟୋକୀମାନେ, ଏମାନେ ହେଲେ ସବୁ ଗାଈ ପ୍ରଜାତିର। ଏ ହେଲେ ସବୁ ଆଜିକାଲିକା ଗାଈ। ଇଏ ଆଉ ଗୁହାଳରେ ରହିବାକୁ ଭଲ ପାଉନାହାନ୍ତି, ଏ ବାହାରେ ବୁଲି ଖାଲି ପରିବେଶକୁ ଅପରିଷ୍କାର କରୁଛନ୍ତି। ଆ ବାଡ଼ିରେ ପଶିଯା, ତା ବାଡ଼ିରେ ପଶିଯା, ଇତ୍ୟାଦି ଇତ୍ୟାଦି। ବୋଲନ୍ଦେ ବାର ହରି ହରି ବୋଲ, ହରି ହରି ବୋଲ।
ଭାଇ, ଆପଣଙ୍କ ସହିତ ଏଥର ବ୍ରଜପାଣି କାମ କରୁଛନ୍ତି, ଭେଟେରାନ୍ କମେଡ଼ିଆନ୍, ଆପଣଙ୍କୁ କେମିତି ଲାଗୁଛି ତାଙ୍କ ସହିତ କାମ କରିକି?
ବହୁତ ବଢ଼ିଆ। ବ୍ରଜନା ଗୋଟେ ବହୁତ କୋ ଆର୍ଟିଷ୍ଟ, ଏକଦମ ବହୁତ ସୁନ୍ଦର ଆର୍ଟିଷ୍ଟ, ନ୍ୟାଚୁରାଲ୍ ଆର୍ଟିଷ୍ଟ। ତାଙ୍କ ସହିତ ଅଭିନୟ କରି ମୁଁ ବି ନିଜକୁ ଗର୍ବିତ ମନ ଅନୁଭବ କରୁଛି। ମୁଁ ଦିନେ ଆସୁଥିଲି, ବ୍ରଜନାକୁ ଦେଖୁଥିଲି, ଆଜି କିନ୍ତୁ ଠାକୁରଙ୍କ ମା ଶାରଳାଙ୍କ ଆଶୀର୍ବାଦ ତାଙ୍କ ସହିତ ଅଭିନୟ କରୁଛି। ସେ ବହୁତ ବହୁତ କୋପରେଟିଂ, ବହୁତ ବଢ଼ିଆ, ବହୁତ ସବୁ ଦୃଷ୍ଟିରୁ ବ୍ରଜନା ଭଲ, କମେଡ଼ି ସୁପର, ଚରିତ୍ର ବି ସୁପର। ତାଙ୍କ ସହିତ ଯିଏ ପାର୍ଟ କରିବ ସିଏ ବି ସୁପର ହେଇଯିବ। ଆଉ ତାଙ୍କୁ ନେଇ ମୁଁ ଆଗେଇ ଚାଲିଛି।
ଆପଣ ଯେତେବେଳେ କମେଡ଼ିକୁ ଏଣ୍ଟ୍ରି କଲେ, ସେତେବେଳେ ଆପଣ କେଉଁ କମେଡ଼ିଆନକୁ ବେଶୀ ଫଲୋ କରୁଥିଲେ କି ଦେଖୁଥିଲେ, ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରୁଥିଲେ?
ପ୍ରକୃତରେ ସତ କହିବାକୁ ଗଲେ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମୋ ଗଡ଼୍ ଫାଦର ବ୍ରଜପାଣି। ମୋ ଛୁଆଦିନୁ ତାଙ୍କୁ ଆଶ୍ରା କରିକିରି ମୁଁ କହିଲି ହେବି ବ୍ରଜନାଙ୍କ ଭଳିଆ ଗୋଟେ କମେଡ଼ିଆନ୍ ହେବି। ତାଙ୍କୁ ଆଶ୍ରିତ କରିକିରି ଚାଲିଲି। ବର୍ତ୍ତମାନ ତାଙ୍କ ସହିତ ୟଙ୍ଗ ଅଛି, ଭଗବାନ କରନ୍ତୁ। ସିଏ ତ ବହୁତ ବଡ଼ ଫେମ୍ ଓଡ଼ିଶାର। ଆମେ ତ ସେତିକି ବାଟ ଯଦି ଯାତ୍ରା ରହେ, ତାହେଲେ ତ ଯଦି ବଞ୍ଚିକି ରହିବା ଆମେ, ତାହେଲେ ତ ମନୋରଞ୍ଜନ ଖୋରାକ ନିହାତି ଯୋଗେଇବୁ। ନହେଲେ ସିଏ ତ ବହୁତ ବଡ଼ ଫେମ୍, ବହୁତ ଦିନରୁ ସେ ଯାତ୍ରାକୁ ଜଗିଥିଲେ ବୁଝି ଆଜି ଆମେ ଯାତ୍ରାକୁ ଆସିଛୁ। ଯାତ୍ରା ଜଗନ୍ନାଥ ସଂସ୍କୃତି ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଯାତ୍ରା ବଞ୍ଚିଥିବ। ବରଂ ଫିଲ୍ମ ଲାଇନ୍ ବନ୍ଦ ହେଇଯାଇପାରେ, କିନ୍ତୁ ଯାତ୍ରା କଳା କେବେ ବନ୍ଦ ହେବନି। ଯେପର୍ଯ୍ୟନ୍ତ ଜଗନ୍ନାଥ ଓଡ଼ିଶାରେ ଅଛନ୍ତି ସେ ପର୍ଯ୍ୟନ୍ତ ଯାତ୍ରା ଚାଲୁଥିବ।
କମେଡ଼ିଆନ୍ କେଞ୍ଚୁଆ ଆଗ ଅପେକ୍ଷା ଏବେ ଟିକେ ବହୁତ ଡେଭଲପ୍ କଲେଣି ନିଜକୁ, ମାନେ ଆକ୍ଟିଂରେ, ସବୁ କିଛିରେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି, ମୁଁ 5 ଖଣ୍ଡ ଡ୍ରାମା କଲି। 5 ଖଣ୍ଡରୁ ବର୍ତ୍ତମାନ 50 ଖଣ୍ଡ ଡ୍ରାମା କଲିଣି। ସବୁ ନାଟକରେ କହିବାଟା ଶୈଳୀ ଅଲଗା ଅଲଗା। ସେଇଥିପାଇଁ 5 ଖଣ୍ଡରୁ ଯେତେବେଳେ 50 ଖଣ୍ଡ ନାଟକ କଲିଣି, ମୋର ନିହାତି କିଛି କିଛି ଏକ୍ସପିରିଏନ୍ସ ବଢ଼ିଲାଣି। ଆଉ ଯାହା ଆପଣ ଦର୍ଶକମାନେ ଯାହା କହିବେ, ଜନଦେବତା ଯାହା କହିବେ, ଜନନାରାୟଣ ଯାହା କହିବେ, ଆଉ ଆମ ପାଇଁ ତ ଭଗବାନ ହେଲେ ଜନନାରାୟଣ। ଜନନାରାୟଣ ଯେପର୍ଯ୍ୟନ୍ତ ଆମକୁ ଚାହୁଁଥିବେ, ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିବୁ।
ମାନେ ଆପଣ ଯେଉଁ କମେଡ଼ି କରୁଛନ୍ତି, ଏବେ ଯେଉଁ କୁହାଯାଉଛି ଯେ ନାଟକରେ ଆଉ କମେଡ଼ି ନାହିଁ, ସେ ବିଷୟରେ କ'ଣ କହିବେ?
ହଁ, ଏଇଟା ହେଉଛି ଗୋଟେ ବଡ଼ କଥା। ବର୍ତ୍ତମାନ ରାଇଟର ଡିରେକ୍ଟର ଆଉ କମେଡ଼ିଆନକୁ ବେଶୀ ଦେଖୁନାହାନ୍ତି। ହାସ୍ୟରସ ଆଉ ନାହିଁ। କିନ୍ତୁ ନାଟକର ନବରସ ଭିତରୁ ସବୁଠାରୁ ମୁଖ୍ୟ ରସ ହେଲା ହାସ୍ୟରସ। ହାସ୍ୟରସ ଯଦି ନାଟକର ନଥିବ, ସେ ନାଟକର ଅଙ୍ଗ ଠିକ୍ ନୁହେଁ, ଅଙ୍ଗ ଶୁଦ୍ଧି ନୁହେଁ। ତଥାପି ରାଇଟର ମାନେ କମେଡ଼ି ଥିମ୍ ପାଉନାହାନ୍ତି, କିନ୍ତୁ ମସ୍ତ ମସ୍ତ କମେଡ଼ି ଥିମ୍ ଆଜ୍ଞା, ବହୁତ ବଢ଼ିଆ ବଢ଼ିଆ ଥିମ୍ ଅଛି, କିନ୍ତୁ ରାଇଟର ମାନେ କାହିଁ ଦେଉନାହାନ୍ତି? ଏଇଟା ମାଲିକମାନଙ୍କର ଦୋଷ କି ଇଏ କଳାକାରଙ୍କର ଦୋଷ କି ନାଟକର ଦୋଷ, ସେ ବିଷୟରେ ଆମେ କିଛି ଜାଣିପାରୁନୁ। ତଥାପି ମୁଁ ଏ ଶିବାନୀର 4 ଖଣ୍ଡ ନାଟକ ହେଇଛି। 4 ଖଣ୍ଡ ନାଟକ ଭିତରୁ ଗୋଟେ ନାଟକ ପୁରୁଣା, ଯିଏ ଥିଲା ଆଗରୁ ଭିକାରୀ ଭାଇ, ସେ ବି ମୋଠୁ ଭାରି ଭେଟେରାନ୍ କଳାକାର। ତାଙ୍କରି ଜାଗାରେ ମୁଁ ରଙ୍ଗ ଲଗେଇଛି, ରଙ୍ଗନାଗରୀ କରୁଛି। ଆଉ ଗୋଟେ ନାଟକରେ ଚରିତ୍ର କରୁଛି, ସଜନୀ ତୋ ବାଟ ରହିଛି ଚାହିଁ। ଆଉ ଦୁଇ ଖଣ୍ଡ ନାଟକରେ ସେଇଭଳିଆ ମିକ୍ସିଂ କମେଡ଼ି ଅଛି, ତଥାପି କରୁଛି। ଭଗବାନ ଆପଣମାନଙ୍କ ଜନନାରାୟଣ ଯେପର୍ଯ୍ୟନ୍ତ ଚାହୁଁଥିବେ ଭଲ, ଆପଣ ଆସନ୍ତୁ, ଦେଖନ୍ତୁ ଆମ କମେଡ଼ି କେମିତି ଅଛି ଦେଖନ୍ତୁ, ତାପରେ ଆପଣ କହିବେ।
କେଞ୍ଚ ଭାଇ, ଏବେ ଯେଉଁ କମେଡ଼ି ହେଉଛି, ଆଗରୁ ଯେଉଁ କମେଡ଼ି ହେଉଥିଲା, କମେଡ଼ିକି ଲୋକ ମନେ ରଖୁଥିଲେ, ଏବେ ସେଭଳିଆ କମେଡ଼ି ଆଉ ଦେଖିବାକୁ ମିଳୁନି।
ଏଇଟା ଗୋଟେ ବଢ଼ିଆ କଥା ମୋତେ ପଚାରିଲେ। ଆଗରୁ ରାଇଟର ମାନେ କ'ଣ କରୁଥିଲେ ନା ଥିମ୍କି ନେଇକି କମେଡ଼ି ଲେଖୁଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି ନା ଥିମ୍ ବାହାରେ କମେଡ଼ି। ଏଇ ଟୁଙ୍ଗୁରୁ ଭୋଳର ବର୍ଷା ଭାଇରାଲ ହେଲା, ସବୁ ଯାତ୍ରା ପାର୍ଟିରେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ବର୍ଷା କମେଡ଼ି। ହେ ଅମକ ଭାଇରାଲ ହେଇଗଲା, ହେ କାଚା ବାଦାମ ଭାଇରାଲ ହେଲା, ସବୁ ଯାତ୍ରା ପାର୍ଟିରେ ଗାଇଲେ କାଚା ବାଦାମ କାଚା ବାଦାମ।
ଦେଖା ଶିଖା ଓଡ଼ିଶା, ଆଉ କ'ଣ କହିବି ଆଜ୍ଞା? ଦେଖା ଶିଖା ହେଇକି ରାଇଟର ମାନେ ବି ଲେଖୁଛନ୍ତି, ଆମେ ବି କରିବାକୁ ବାଧ୍ୟ। ମାଲିକ ଯେତେବେଳେ ରଖିଛନ୍ତି, ମାଲିକ ଯାହା ଦେବେ ଆମେ କରିବୁ। ଭଗବାନ କରନ୍ତୁ। ଏ ବର୍ଷ ସେମିତି କିଛି ଭଲ କମେଡ଼ି ମୋର ପଡ଼ିଲା ନାହିଁ। ତଥାପି ଯେତିକି କମେଡ଼ି ପଡ଼ିଛି, ବ୍ରଜନା କୋପରେଟିଂ କରୁଥିବାରୁ ଆମ କମେଡ଼ି ସିନେମାଟା ଅତି ଉଚ୍ଚ କୋଟିର ହେଇଛି। ଆପଣମାନେ ଆସନ୍ତୁ। ଆମ ନନଭେଜ୍ କମେଡ଼ି ନାହିଁ, ଶିବାନୀରେ ନନଭେଜ୍ କମେଡ଼ି ନାହିଁ, ସବୁ ଭେଜ୍ କମେଡ଼ି। ଆପଣମାନେ କୌଣସି ଅଶିକ୍ଷିତ କମେଡ଼ି ଆମର ଦେଖିବେନି। ସିମ୍ପଲ୍ ଏବଂ ସମସ୍ତ ମା, ଭଉଣୀ, ଭାଇ, ସମସ୍ତ ସାଙ୍ଗସାଥି ହେଇକି ଦେଖିଲା ଭଳିଆ କମେଡ଼ି ଅଛି ଆଜ୍ଞା।
ନାଇଁ, କମେଡ଼ି କିଛି ଥିଲା ଯେ ଦି ଅର୍ଥବୋଧକ କମେଡ଼ି, କଥାରେ କଥାରେ କମେଡ଼ିଆନ ମାନଙ୍କର ଦି ଅର୍ଥବୋଧକ। ଏବେ ଆପଣଙ୍କର କେମିତି କିଛି?
ସେଇ କଥା ମୁଁ କହିଲି, ବର୍ତ୍ତମାନ ଦି ଅର୍ଥବୋଧକ କମେଡ଼ି ବର୍ତ୍ତମାନ ଟିକେ କମିଯାଇଛି। ନାଇଁ, ସବୁ ପାର୍ଟିରେ ଚାଲିଛି, କିନ୍ତୁ ଆମ ପାର୍ଟି ଶିବାନୀ ପାର୍ଟିରେ ଟିକେ ନନଭେଜ୍କୁ ଦେଖନ୍ତିନି। ବାବୁ କହନ୍ତି ସବୁବେଳେ ଆମର ଭେଜ୍ କରିବ। ଆମର ଯେତିକି ଭେଜ୍ କରେ, ଲୋକ ଯେତିକି ବରଂ ପ୍ରଶଂସା କରନ୍ତୁ, କିନ୍ତୁ ଭେଜ୍, ନନଭେଜ୍ ଉପରେ ଯିବନି। ନନଭେଜ୍ ମାନେ ଦିଅକ୍ଷରୀ ବୋଧ ନହେଲେ ବହୁତ ଡାଇଲଗ୍ ଅଛି, ଆମେ ତା ଭିତରେ ପୂରେଇଛୁ, କିନ୍ତୁ ସବୁ ଭେଜ୍। ଆମର ନନଭେଜ୍ କମେଡ଼ି ଜମା ନାହିଁ। କିନ୍ତୁ ଦି ଅର୍ଥବୋଧକ କମେଡ଼ି କଲେ ଯାଇକି ଲୋକ ରିସିଭ୍ କରିବେ। ଆମେ ସେଟା ମା ଭଉଣୀ ଆସୁଛନ୍ତି ଖାଲି ନାଟ ଦେଖିବାକୁ, କିନ୍ତୁ ବହୁତ ତା ଦେହରୁ 60% ଦର୍ଶକ ଆସୁଛନ୍ତି କମେଡ଼ି ଦେଖିବାକୁ। କମେଡ଼ିଆନ୍ କେତେବେଳେ ବାହାରିବ, ତାକୁ ଦେଖିକି ଦର୍ଶକ ବାହାରକୁ ପରିସର ଯାଆନ୍ତି। ଆଉ ବର୍ତ୍ତମାନ ତ ଆମର ସେଭଳିଆ କିଛି କମେଡ଼ି ନାହିଁ, କିନ୍ତୁ ନନଭେଜ୍ କମେଡ଼ି ମୁଁ ବି କରିଛି, ଅଲଗା ପାର୍ଟିରେ କରିଛି, ବିଶ୍ୱ ଦରବାରରେ କରିଛି। ଦୟା ଭାଇ ଯେଉଁ ବର୍ଷ ଆସିଲା, ଦୟା ଭାଇ ଜାଗାରେ ମୁଁ ଯାଇଥିଲି, ବିଶ୍ୱ ଦରବାର କରିଛି, ପାର୍ବତୀରେ ବି ନନଭେଜ୍ କମେଡ଼ି କରିଛି। କମେଡ଼ି ମିନ୍ସ ତ ଦି ଅର୍ଥବୋଧକ ଆମର, କିନ୍ତୁ ଦି ଅର୍ଥବୋଧକ କମେଡ଼ି କିଛି ନାହିଁ। ଆପଣ ଆସନ୍ତୁ, ଦେଖନ୍ତୁ ଶିବାନୀର ଆମ କମେଡ଼ି ସିନ୍ ଗୁଡ଼ାକ ବହୁତ ଉଚ୍ଚ କୋଟିର ହେଇଛି। ମାନେ ସମସ୍ତେ ବସିକି ଆପଣମାନେ ଭରପୁର ମନୋରଞ୍ଜନ କରିବେ, ଆପଣଙ୍କୁ ବୋର୍ ବି ଲାଗିବନି। ଆମେ ସେଇଟା 100% ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛୁ।
ଗୋଟେ ଦି ଅର୍ଥବୋଧକ କମେଡ଼ି, ପୁରୁଣା କମେଡ଼ି ଗୋଟେ ହେଇଯାଉ।
ବେ ଗାଈ କାହାର ବେ? କ'ଣ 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 କହିଲ? କ'ଣ କହିଲ ତମେ? ଠିଆରେ ଠିଆରେ ଦୁହିଁକି ଦଉଛ କ'ଣ? ଠିଆରେ ଠିଆରେ ଦୁହିଁ ରେ ହେ, ତମର ସେଇଟା କ'ଣ ଜର୍ସି ଗାଈ ନା କାମଧେନୁ ଜାତୀୟ ଗାଈ? ତାହେଲେ ତ ତମ ବଡି ହ୍ୟାଙ୍ଗ ହେଇଯାଉଥିବ। ହଉନି? ହଉ ତାହେଲେ ଠିକ୍ ଅଛି, ଆଉ କ'ଣ? ହଉ ତାହେଲେ ମୋତେ ହାଫ୍ ଲିଟର ଖଣ୍ଡେ କ୍ଷୀର ଦିଅ, ମୁଁ ଆଗ ଟେଷ୍ଟ କରେ ଜର୍ସି ଗାଈ କିଭଳିଆ, ତାପରେ ଯାଇ ତମକୁ ମୁଁ ପଇସା ଦେବି।
କେଞ୍ଚ ଭାଇ ଏତେ ନାଟକ କଲେଣି, ଏତେ ନାଟକ ଭିତରେ କେଞ୍ଚ ଭାଇକୁ ମନକୁ ଛୁଇଁଥିଲା ଭଳିଆ କୋଉ କୋଉ ନାଟକର କୋଉ କମେଡ଼ିଟା ଆପଣଙ୍କୁ ଭଲ ଲାଗେ?
ମୋତେ ପାର୍ବତୀ ଗଣନାଟ୍ୟରେ ଯେଉଁ ବର୍ଷ ଥିଲି, ସେ ବର୍ଷ କମେଡ଼ି ଗୁଡ଼ାକ ମୋତେ ପ୍ରାୟ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା। ପାର୍ବତୀ ଗଣନାଟ୍ୟରେ ଆମର ମାଲିକ ଯିଏ ନନୀ ଭାଇନା ଥିଲେ, ସେ ସବୁବେଳେ କହିବେ ରାଇଟରମାନଙ୍କୁ ଯେ ମୋର ସବୁ ଚରିତ୍ର ଉପରେ ବେସ୍ କରିକି ନାଟକ ଲେଖ। ସେଠି ପ୍ରାୟ ସବୁ କମେଡ଼ି ମୋର ନାଟକ ଭିତରେ ଥିଲା, ଲୋକମାନେ ରିସିଭ୍ କରୁଥିଲେ। ବହୁତ ବଢ଼ିଆ କମେଡ଼ି ବି, କମେଡ଼ି ଥିମ୍ ଗୁଡ଼ାକ ସାର୍ ମାନେ ଲେଖିଥିଲେ। ଆଉ ପାର୍ବତୀ ଗଣନାଟ୍ୟ ପରେ ସେମିତି କମେଡ଼ି ଆସିଛି, କିନ୍ତୁ ସେଭଳିଆ କମେଡ଼ି ମୁଁ ଆଉ କେଉଁଠି ପାଇନି।
କେଞ୍ଚ ଭାଇ ହାତକୁ ଦି ହାତ କେବେ ହେଲେ?
ମୋ ହାତକୁ ଦୁଇ ହାତ ହେଲି, ପ୍ରକୃତ ସତ କହିବାକୁ ଗଲେ ମୁଁ ଏଇ ଯାତ୍ରା ପାର୍ଟିରେ ମ୍ୟାରେଜ୍ କରିଛି, କିନ୍ତୁ ସ୍ତ୍ରୀ ବର୍ତ୍ତମାନ ଘରେ, ସେ ବି ମୋ ସହିତ କମେଡ଼ି କରୁଥିଲେ। ଆଉ ମୋର ଗୋଟେ ଝିଅ ଆସି ବଡ଼ ହେଲେଣି, 10-11 ବର୍ଷର, ସେଥିପାଇଁ ଫ୍ୟାମିଲିକି ଘରେ ଛାଡ଼ି ଦେଇଛି। ମୁଁ ଏକଲା ଅଛି, ବିନ୍ଦାସ ଜିନ୍ଦଗି ଜିଉଁଛି। ଆଉ କିନ୍ତୁ ଦୁଇ ହାତ ହେବାଟା ଭାରି ଖରାପ। ମୁଁ ଯାହା ଜୀବନ ଅନୁଭବ କଲି, ଏକଲା ରହିଥିଲେ ବଢ଼ିଆ ହେଇଥାନ୍ତା। ଯାହା ଠାକୁରଙ୍କ କରୁଣା, ଆଉ ଏକଲା କ'ଣ ରହିବି? ସଂସାର କରିବା ପାଇଁ ଆସିଛି, ସଂସାର କଲି, ଆଉ କ'ଣ।
ମ୍ୟାଡ଼ାମ୍ କାହିଁକି ଯାତ୍ରା ଲାଇନ୍ ଛାଡ଼ିଦେଲେ?
ମ୍ୟାଡ଼ାମ୍ ଛାଡ଼ିଲେ ଘରେ ଟିକେ ଅସୁବିଧା। ଆମ ବାପାଙ୍କ ବାପା ମାଆଙ୍କ, ଆମେ ଦୁଇ ଭାଇ, ଦୁଇ ଭାଇ ଭିତରୁ ବଡ଼ ଭାଇ ହେଲେ ଇଞ୍ଜିନିୟର, ସେ ରାଉରକେଲାରେ ଅଛନ୍ତି। ବାପା ମାଆଙ୍କ ପାଖରେ ଜଣେ ନିହାତି ରହିବା ଦରକାର। ବାପା ମା' ବୃଦ୍ଧ ହେଲେଣି, ଯାହାଦ୍ୱାରା କି ମୁଁ ତାକୁ ଘରେ ଛାଡ଼ିଲି। ଏଇଆ ହେଉଛି କଜ, ଆଉ ନହେଲେ କିଛି କଜ ନାହିଁ। ନହେଲେ ସିଏ ଥିଲେ ବି ନା ମୋ ପାଇଁ ଭଲ ଭଲ ହେଇଥାନ୍ତା।
ଆପଣଙ୍କର ଲଭ୍ ମ୍ୟାରେଜ୍?
ଆଜ୍ଞା, ମୋ ଲଭ୍ ମ୍ୟାରେଜ୍ ହେଇଛି।
କେମିତି କ'ଣ ଲଭ୍ ହେଲା, କେମିତି କ'ଣ ବାହାଘର ହେଲା?
ଆମେ ଧଉଳିପାଟିରେ ଚାକିରି କରୁଥିଲୁ ଦୁଇ ଜଣ। ସେ ଧଉଳି ପାଟିକି ଆସିଥିଲେ, ସେଇଠୁ ଆମର ଦେଖା ଶିଖା। ମୁଁ ଗୋଟେ ଆମ୍ବ ଦେଇକି ତାଙ୍କୁ ଲଭ୍ କରିଦେଇଥିଲି, ପାଚିଲା ଆମ୍ବ। ଆଉ ସେଇଦିନ ଲଭ୍ ଚାଲିଲା ଚାଲିଲା, ଆଉ ତାରାପୁର ପାଟିରେ ମୁଁ ମ୍ୟାରେଜ୍ କଲି। ଆଉ ମ୍ୟାରେଜ୍ କଲା ପରେ ଘରେ ରଖିଥିଲି, ସଇଲା, ଆଉ କ'ଣ। ଏଇଆ ହେଉଛି ଘଟଣା। ହଉ, ନମସ୍କାର ଓଡ଼ିଶା, ମୁଁ ପୁଣି ଆପଣମାନଙ୍କ ଆଗକୁ ଆସିବି। ଆପଣମାନେ ଦେଖୁଥାନ୍ତୁ ହାଇଫାଇ ଓଡ଼ିଶା ଚ୍ୟାନେଲ୍, ଆମ ଓଡ଼ିଶାର ଗୋଟେ ବହୁତ ସ୍ୱତନ୍ତ୍ର ଚ୍ୟାନେଲ୍, ଯାହା ହଉ ଯାତ୍ରା କଳାକାରମାନଙ୍କୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ବହୁତ ବହୁତ ଆମ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଜୟ ଯାତ୍ରା, ଜୟ କଳା।